ଭିଡ଼ିଓ ଦେଖୁ ଦେଖୁ ମୋତେ ମିଳିଗଲା ଗୋଟେ ଏତେ ସଫ୍ଟ, ଡେଲିସିୟସ୍ ଆଉ ଟେଷ୍ଟି ଜିନିଷଟେ। ମୁଁ ଭାବିଲି ଆକୁ ବି ମୁଁ ଥରେ ଟ୍ରାଏ କରିବି।
ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ବନାଉଛି, ଭିଡ଼ିଓରେ ଯେମିତି ଦେଖିଥିଲି ସେମିତି କନସିଷ୍ଟେନ୍ସି ନେଇକି ଦୁଇଟା ସମାନ ପାତ୍ର ନେଲି। ସେଥିରେ 2 କପ୍ ମିଲ୍କ, 5 ଚାମଚ କର୍ଣ୍ଣଫ୍ଲାୱାର, 5 ଚାମଚ ଚିନି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଗୋଟେକୁ ସେଇଭଳି ଛାଡ଼ି ଦେଇକି ଆଉ ଗୋଟେରେ କୋକୋ ପାଉଡର ପକେଇକି ଭଲ ଭାବରେ ମିକ୍ସ କଲା ପରେ ଅମିତକୁ କହିଲି, ଚାଲ ଗ୍ୟାସରେ ବସେଇବା। ତାକୁ ହାଇ ଫ୍ଲେମ୍ରେ ଦୁଇ ଜଣ ଆମେ ଦୁଇପଟେ ତାକୁ ଭଲ ଭାବରେ ମିକ୍ସ କଲୁ ପୁରା ବହଳିଆ ହେବା ପର୍ଯ୍ୟନ୍ତ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ମୋ ପାଖରେ ତ ମୋଲ୍ଡ ନାହିଁ, ସେଥିପାଇଁ ଗୋଟେ ସିଲଭର ପାତ୍ର ନେଇକି ସେଥିରେ ଅଳ୍ପ ଟିକେ ଘିଅ ଲଗେଇକି ମୁଁ ଫାଇଭ୍ ଲେୟାର କରିକି ପକେଇଲି। ପ୍ରଥମେ ହ୍ୱାଇଟ୍ ବାଲା, ତାପରେ ଚକୋଲେଟ୍ ବାଲା। ଏବେ ତାକୁ ମୁଁ 5 ଘଣ୍ଟା ନେଇକି ଫ୍ରିଜରରେ ରଖିଦେଲି। ଆପଣମାନେ ଚାହିଁଲେ ଆକୁ ବାହାରେ ମଧ୍ୟ ରଖିପାରିବେ। 4ରୁ 5 ଘଣ୍ଟା ୱେଟ୍ କଲା ପରେ ମିଲ୍କ ଚକୋଲେଟ୍ ପୁଡିଂ ତ ଏଠି ରେଡ଼ି ହେଇଯାଇଛି। ଏଇଟା ବହୁତ ସଫ୍ଟ ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ଯେମିତି ଦେଖାଯାଉଥିଲା ସେମିତି ହେଇନି। ତଥାପି ବହୁତ ସୁନ୍ଦର ହେଇଛି। ଆମେ ଦୁଇ ଜଣ ଯାକ ଟେଷ୍ଟ କଲୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.